ଆମର ମଧୁପାଟଣା ଥାନା ଅଞ୍ଚଳରେ ଗତ ମାସେ 2 ମାସ ହେଲାଣି ଆମେ ଲକ୍ଷ୍ୟ କଲୁ କି ତିନି ଚାରିଟା ଟୁ ହ୍ୱିଲର ଚୋରିର ରିପୋର୍ଟ ଆମ ପାଖେ ଆସିଲା। ଆମର ଏଇ ମୋଟରସାଇକେଲ ଚୋରି ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା। ଲଗାତାର ତିନି ଚାରିଟା ଚୋରି ହେବାରେ ଆମେ ତାକୁ ଆଉ ଟିକେ ଗୁରୁତ୍ୱ ଦେଇକି ଆମର ଯେଉଁ ଯେଉଁ ମେଥଡ଼୍ସ ଅଛି କ୍ରାଇମ୍ ଡିଟେକ୍ସନ୍ର, ଆମେ ତାକୁ ଏକ୍ସପ୍ଲୋର କଲୁ। ଏ ଉପରେ ଆମକୁ ଖବର ଆସିଗଲା କି ଆମ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି, ଛୋଟ ଛୁଆମାନେ, ବୟସ 17-16 ଏମିତିଆ ହେବ, ସେମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ଆମେ କାଲି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ଭଲେଣ୍ଟାରଲି ଟୋଟାଲ୍ 8ଟା ଚୋରି ଏମାନେ କରିଛନ୍ତି ବୋଲି ଆମ ପାଖରେ ସ୍ୱୀକାର କଲେ। ସେମାନେ ଆଠଗଡ଼ ଅଞ୍ଚଳର ଗୋଟେ ପିଲା ଅଛି କୃଷ୍ଣ ପ୍ରସାଦ ନାୟକ ଆଲିଆସ୍ ରିଙ୍କୁ, ତାକୁ ସବୁ ଗୁଡ଼ାକ ଦେଇଦିଅନ୍ତି 2000 3000 ଟଙ୍କାରେ। ସେ ତାକୁ ନେଇକି ଆଠଗଡ଼ ଏରିଆରେ ବିଭିନ୍ନ ଜାଗାରେ ବିକେ, କିଛି ଗାଡ଼ି ବି ସେ ଘରେ ରଖିଥିଲା। ଏହିପରି ଭାବରେ ଆମେ ଆମର ଚେଷ୍ଟା ହେଲା, ମଧୁପାଟଣା IIC ଓ ତାଙ୍କ ଟିମ୍ ଟୋଟାଲ୍ 8ଟା ମୋଟରସାଇକେଲ ଏଥିରେ ରିକଭରି କରିଛନ୍ତି। ଦୁଇ ଜଣ ଯାକ ଯେଉଁ ଜୁଭେନାଇଲ୍ ଅଛନ୍ତି ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କୁ ଆଜି ଆମେ ଜୁଭେନାଇଲ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରିବୁ। ଯିଏ ପ୍ରଫେସନାଲ୍ ରିସିଭର ଅଛି ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।